ଏ ଧନ ଯାଉଥିଲୁ ଆମେ ଦୁଇ ସଙ୍ଗାତ, ତୁମେ ଓଠରେ ମାରିଲ ଲିପି। ସେଦିନ ସନ୍ଧ୍ୟାରେ ନଈ କୂଳେ ପରା ହୋଇଥିଲେ ଭେଟା ଭେଟି, ନାଗର ହେ, ହୋଇଥିଲେ ଭେଟା ଭେଟି।
ଏ ଜଗନ୍ନାଥ
ଆଚ୍ଛା।
ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ରଥରେ ହୋଇବେ ବିଜେ, ରଥରେ ହୋଇବେ ବିଜେ। ଶୋଇବା ସେଜରେ ଏକାକୀ ଶୋଇମୁ, ମନେ ମନେ ତତେ ଖୋଜେ ନାଗରିଲ, ମନେ ମନେ ତତେ ଖୋଜେ।
ଆଉ ଶ୍ରାବଣ ମାସରେ ଘର ବରଷା, ଏ ଧାନ ଚାଲିଥିଲା ଧାନର ବେଉସା, ପଡ଼ିଥିଲା ଇନ୍ଦ୍ର ଧନୁ, କିଆ ବୁଦା ତଳେ ଚୁମା ଦେଇଥିଲ, କିଆ ବୁଦା ତଳେ ଚୁମା ଦେଇଥିଲ, ପାସରି ଦେଲ କି ମନୁ ନାଗର ହେ, ପାସରି ଦେଲ କି ମନୁ।
ଏ ଭାଦ୍ରବ ମାସରେ ଫୁଟାଇ କିଆ, ମତେ ଦେଖିକରି ହୋଇଲୁ ଠିଆ, ତୁ ଧୀରେ ମାରିଦେଲୁ ଆଖି, ଚହଟ ଚିକଣ ମୁଖ ଦେଖି ତୋର ମନ ଗଲା ମୋର ଡାକି ନାଗରିଲ, ମନ ଗଲା ମୋର ଡାକି।
ଆଉ ଦୁର୍ଗା ପୂଜା ହୁଏ ଆଶ୍ୱିନ ମାସେ, କାନ୍ତ କର ସଇ କାମିନୀ ହସେ, ମୋ ମନ ହୁଏ ଉଚ୍ଛନ୍ନ, ମୋ ମନ ହୁଏ ଉଚ୍ଛନ୍ନ, ଆସିବ ବୋଲି ହେ କହି ଚାଲିଗଲ, ଆଉ ତ ଆସିଲ ନାହିଁ ନାଗର ହେ, ଆଉ ତ ଆସିଲ ନାହିଁ।
ହଁ। ଆହା। ବେଶ। ହଁ। ଏ କାର୍ତ୍ତିକ ବେଶୀ ଚାଲ, ଏ କାର୍ତ୍ତିକ ମାସ ଶୀତ, ଏ ଖାଉଥିଲି ବସି ବିଷ ଭାତ, ତୁ ଦାଣ୍ଡେ ଯାଉଥିଲୁ ଚାଲି, ତୁ ଦାଣ୍ଡେ ଯାଉଥିଲୁ ଚାଲି, ଚହଟ ଚିକଣ ମୁଖ ଦେଖି ତୋର ଧୀରେ ମାରି ଦେଲି ଆଖି ନାଗରିଲ, ଧୀରେ ମାରି ଦେଲି।
ଆଉ ଲକ୍ଷ୍ମୀ ପୂଜା ହୁଏ ମାର୍ଗଶିରରେ, ଝୋଟି ଦେଇଥିଲି ଦାଣ୍ଡ ଦୁଆରେ, ତୁମେ ଆସିଲ ଚୋରଙ୍କ ଭଳି, ଖୋସାରେ ମୋହର ଫୁଲଟିଏ ଖୋସି ଚାଲିଗଲା ଢାଳି ଢାଳି ନାଗର ହେ, ଚାଲିଗଲା ଢାଳି ଢାଳି।
ହଁ। ଆହା। ହଁ। ଏ ପୁଷ ମାସରେ ଶୀତ ହୋଇ, ଶୀତୁଆ ରାତିରେ ଛାତି ଥରଇ, ମୋ ମନ ଖୋଜଇ ତୋତେ, ମୋ ମନ ଖୋଜଇ ତୋତେ, ତୁ ଯଦି କରି ମୋ କାକେ ଥାନ୍ତୁ, ବାନ୍ଧି ରଖିଥାନ୍ତି ତୋତେ ନାଗରିଲ, ବାନ୍ଧି ରଖିଥାନ୍ତି ତୋତେ।
ଆଉ ଶ୍ରୀପଞ୍ଚମୀ ହୁଏ ମାଘ ମାସରେ, ଆଉ ଅଜା ବସିଥିଲା ଆଇ କୋଳରେ, ତୁମେ ଆସିବ ବୋଲି କହି ଚାଲିଗଲ, ଆଉ ତ ଆସିଲ।
ହଁ।
ନାହିଁ ନାଗର ହେ, ଆଉ ତ ଆସିଲ ନାହିଁ।
ଏ ଫାଲ୍ଗୁନ ମାସରେ ଫଗୁ ଖେଳ, ଏ ଫାଲ୍ଗୁନ ମାସରେ ଫଗୁ ଖେଳ, ଝଡ଼ି ପଡୁଥାଏ ଆମ୍ବ ବଉଳ, ଏ ଝଡ଼ି ପଡୁଥାଏ ଆମ୍ବ ବଉଳ, ଏ ପାନ୍ତା କାକର ବେଳ। ତୁ ଯଦି ଗୋରି ମୋ ପାଖେ ଥାନ୍ତୁ, ବାନ୍ଧି ରଖିଥାନ୍ତି କୋଳ ନାଗରିଲ, ବାନ୍ଧି ରଖିଥାନ୍ତି କୋଳ।
ବର ରସଧାରୀ ମୁହିଁ ଆସି ପରକାର।
ରସ ହେ ନାଗର ବର, ରସ ହେ ନାଗର ବର, ନାଗର ହେ ନାଗର ହେ ରସ। ସରସ ଚନ୍ଦ୍ରବଦନୀ କି ଆସ ତରି ମନ ନଗେନ ଉପାସ, ଶଙ୍କର ମୁକୁଟ ବହୁ ଦିନେଶ ଶଶୀ ଧରି କହେ ନାରୀସ। ତରି ଛାଡ଼ ପ୍ରାସ, ତରି ଛାଡ଼ ପ୍ରାସ, ତରି ଛାଡ଼ ପ୍ରାସ,
ହ୍ୟାଲୋ ହ୍ୟାଲୋ।
ସହଜରି ଛାଡ଼ ପ୍ରାସ। ସତ ମୁଁ କହୁଛି 17 ଦିନରେ ଫେରି ଆସିବି ତୋ ପାଶ, ଫେରି ଆସିବି ତୋ ପାଶ, ନାଗରିଲୋ ନାଗରିଲୋ ଫେରି।
15 ବୟସୀ ଦୁଃଖ ସନ୍ତାପ ପରସ ନଜା ନଗର ଭୂପ ପରାମର୍ଶରେ ତୁମ ଗର୍ଭବତୀ ସରିବ ଯବନ ସ୍ୱରୂପ। ପତି ମୁଁ ତୁମ ସ୍ୱରୂପ, ପତି ମୁଁ ତୁମ ସ୍ୱରୂପ, ପତି ମୁଁ ତୁମ ସ୍ୱରୂପ।
ଚନ୍ଦ୍ରବଦନ ପିତୁଳା କୋଷ ଚମତ୍କାର ଗତି ଅତି ସ୍ୱସଞ୍ଚ କରନ୍ତ କଥନ ସେ ପଞ୍ଚଦୂତ ବିଦାୟ କରରେ ଆସ। ଚରିତ୍ର